ଝିଅ ବାବୁ ନେଇକି ଆସିଥିଲା।
ଖରା ହଉଛି।
ଭାବିଥିଲା କଣ କହିଲ, ସିଏ ଆମକୁ ସ୍ୱର୍ଗ ଝିଅ।
ଆଜ୍ଞା।
ଗଲା ବେଳକୁ ଆମେ କଲେଜ ଛକରେ ଗୁପଚୁପ ଖାଇବା ଟିକେ।
ହଁ।
ଠିକ।
ବସରେ ଯିବ କଲେଜ ଛକ।
ବସରେ ଯିବ ନା?
ନାଇଁ, ବସ୍ ପୁରା ଖାଲି ଯାଉଛି, କାହିଁକି?
ସେ ଆଉ ରାତିରେ ଯାଇକି ସେଇଠି ଖାଇଦବା। ହଁ, ଆସିବେ ବା। ହଁ, 15 ମିନିଟ୍ ଛାଡ଼ିକି ଆସିବେ।
ନାଇଁ, ମୁଣ୍ଡ କଥା ଏମିତି ଟେନସନ ହନା, ସେ ଆସିବେ ଟିକେ ଆଉ ସାଙ୍ଗ ହେଇକି ଯିବା ଖାଇବାକୁ, ଏଇଠି କଣ ଟିକେ ଖାଇଦେବେ।
ଆରେ ବା, ସେ କହିଲେ ବା 15 ମିନିଟ୍ ଛାଡ଼ିକି ମୁଁ ଯାଉଛି, ତମେ ଥାଅ ସେଇଠି।
ହଁ, ସେ କହ।
କାହିଁ ଏମିତି ହଉଛି ମୁଁ ଜାଣିପାରୁନି।
ସମସ୍ତେ ଅଛନ୍ତି, କେମିତି ରହିଲାନି, ମୁଁ ସେଇଆ ଭାବୁଛି।
ବାଲି ତାତିଛି, ବିନା ଚପଲରେ ଯାଇ ହବନି।
ସେଇଥିପାଇଁ କହୁଛି ଖରା ଟାଇମରେ ଆସିବେନି।
କୋଉ ଜାଗାଟା? ହଁ, ପାଣି ବାଜିଛି। ହଁ। ତାତିଛି ସେପଟେ। ଏତେ ଭିତରକୁ ଯାଏନି, ଏତେ ଭିତରକୁ ଯାଏନି। କିଛି ହବନି, ବ୍ୟସ୍ତ।
ତମେ ଏଇଠି ଠିଆ।
ମାମାକୁ ଡର ଲାଗୁଛି, ସେ ଆସୁନି। ଆରେ ଆରେ, କଣ ହଉଛି ସିଏ?
ଭିତରକୁ ଯାଆନି।
ଆରେ, ପାଣି ଆସୁନି।
ବଡ଼ ଲଢି ଓଦା ହବ। ଆରେ ଆସ, ବଡ଼ ଲଢି ଓଦା ହେଇଯିବ।
କୋଚରା ପିଲାଟେ। ୱାଓ! କଣ ହେଲା? କଣ ହେଲା? ସୁନାମି ଆସିଲା।
ଏ ହେ।
ଆମେ ପହଞ୍ଚିଗଲେ ସି ବିଚ୍ ପେ। ଆମେ ପହଞ୍ଚିଗଲେ ବିଚ୍।
ଗୋଡ଼ ଉଠା, ଗୋଡ଼ ଉଠା, ଗୋଡ଼ ଉଠା।
अब हम पहुंच गए श्रीपुर सी बीच पे। आया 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 आया। राजा भाई।
ଏବେ ବିଚ୍ ବୁଲା ସରିଲା, ଆମେ ଏବେ ଯିବୁ ପାର୍କ ଯିବା ପ୍ଲାନିଂ ଅଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ମୋ ପ୍ୟାଣ୍ଟ ପୁରା ଓଦା ହେଇଯାଇଛି।
ନାଇଁ।